ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲର ଏଇଟି ଅଷ୍ଟମ ଭିଡ଼ିଓ। କ୍ଲାସ୍ 8ରୁ କ୍ଲାସ୍ 10 ମଧ୍ୟରେ ପଢ଼ୁଥିବା ପିଲାମାନଙ୍କ ନିକଟରେ ମ୍ୟାଥମେଟିକ୍ସ ଏବଂ ସାଇନ୍ସକୁ ଏକ ସରଳ ରୂପରେ ନେଇ ପହଞ୍ଚେଇବାର ଲକ୍ଷ୍ୟ ନେଇ ଏହି ଚ୍ୟାନେଲଟି ପ୍ରସ୍ତୁତ କରାଯାଇଛି। ତ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତ ଆପଣମାନଙ୍କର ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବଳରେ ଯେଉଁ ଲକ୍ଷ୍ୟ ନେଇ ଚ୍ୟାନେଲଟି ପ୍ରସ୍ତୁତ କରାଯାଇଛି, ଆମେ ସେ ଲକ୍ଷ୍ୟରେ ସଫଳ ହୋଇପାରିବା ବୋଲି ମୁଁ ଆଶା କରୁଛି। ତ ଆମେ ଏହି ଚ୍ୟାନେଲଟି ତିଆରି କରିବା ପଛରେ ଅନ୍ୟ ଆଉ ଯେଉଁ ଟାର୍ଗେଟ୍ ଗ୍ରୁପଟି ଅଛି, ଯାହାକୁ ଟାର୍ଗେଟ୍ କରାଯାଇଛି, ଯାହାଙ୍କ ପାଇଁ ଏ ଚ୍ୟାନେଲକୁ ଇନିସିଆଲି ଭାବରେ ଯାହାଙ୍କ ପାଇଁ ଏ ଚ୍ୟାନେଲ ପ୍ରସ୍ତୁତ କରାଯାଇଛି, ସେମାନେ ହେଉଛନ୍ତି କ୍ଲାସ୍ 8ରୁ କ୍ଲାସ୍ 10 ମଧ୍ୟରେ ପଢ଼ୁଥିବା ମୋର ଅତି ଶ୍ରଦ୍ଧାର ପିଲାମାନେ। ଆଉ ତା ଛଡ଼ା ଯେଉଁ ଭାଇ ଭଉଣୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ସମସ୍ତେ ଜାଣିଥିବେ ଯେ କମ୍ପିଟେଟିଭ୍ ଏକ୍ଜାମ୍ର ମ୍ୟାଥମେଟିକ୍ସ ପାର୍ଟରେ ଯେଉଁ କୋଶ୍ଚେନ୍ ଗୁଡ଼ିକ ଆସୁଛି, ସେଗୁଡ଼ିକ ସବୁ ହାଇସ୍କୁଲ ଲେବୁଲର। ତେଣୁ ମୁଁ ଭାବୁଛି ଯେ ଏ ଚ୍ୟାନେଲଟି ସେମାନଙ୍କ ପାଇଁ ମଧ୍ୟ ଉପଯୋଗୀ ହୋଇପାରିବ। ତା ଛଡ଼ା ଯେଉଁମାନଙ୍କର ଆଗ୍ରହ, ବହୁତ ଆଗ୍ରହ ଥାଏ ଏଇ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ବା ଏ ସମ୍ବନ୍ଧରେ ସବୁବେଳେ କିଛି କିଛି ଜାଣିବା ପାଇଁ, ତ ସେମାନଙ୍କ ପାଇଁ ଏ ଚ୍ୟାନେଲଟି ଉପଯୋଗୀ ହୋଇପାରିବ ବୋଲି ମୁଁ ଭାବୁଛି। ତ ଆଜିର ପ୍ରସଙ୍ଗ ଆମେ ଆ ପୂର୍ବ ଭିଡ଼ିଓରେ ତ ଜାଣିଥିଲେ ଇଣ୍ଟ୍ରୋଡକ୍ସନ୍ ଟୁ ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତି ସମ୍ବନ୍ଧରେ କିଛି ପ୍ରାରମ୍ଭିକ କଥା ଜାଣିଥିଲେ, ପ୍ରିଲିମିନାରୀ କଥା ଜାଣିଥିଲେ। ତ ଏଇଟା ହେଉଛି ଏ ଭିଡ଼ିଓଟି ଇଣ୍ଟ୍ରୋଡକ୍ସନ୍ ଟୁ ଟ୍ରିଗୋନୋମେଟ୍ରିର ପାର୍ଟ 2। ତାର ପରବର୍ତ୍ତୀ କିଛି କଥା ସମ୍ବନ୍ଧରେ ଆମେ ଜାଣିବା। ତ ଯେଉଁମାନେ ଟ୍ରିଗୋନୋମେଟ୍ରି ପାଇଁ, ଯେଉଁ ପିଲାମାନେ ଟ୍ରିଗୋନୋମେଟ୍ରି ପାଇଁ ସମ୍ପୂର୍ଣ୍ଣ ନୂଆ, ଯେଉଁମାନଙ୍କ ପାଇଁ ଟ୍ରିଗୋନୋମେଟ୍ରି ସମ୍ପୂର୍ଣ୍ଣ ନୂଆ, ତ ସେମାନେ ନିଶ୍ଚିତ ଭାବରେ ଆର ପୂର୍ବ ଭିଡ଼ିଓ, ଭିଡ଼ିଓ ନମ୍ବର 7 ନିଶ୍ଚିତ ଭାବରେ ଦେଖିବେ। ତାପରେ ଏଇ ଭିଡ଼ିଓଟି ଦେଖିଲେ ଆଉ ଟିକେ ଭଲ ଲାଗିବ ବା ଭଲ ହେବ ବୋଲି ମୁଁ ଆଶା କରୁଛି। ତ ଗତକାଲି ଗତ ଭିଡ଼ିଓରେ ଆମ୍ଭେମାନେ ଟ୍ରିଗୋନୋମେଟ୍ରିର ଯେଉଁ ଟ୍ରିଗୋନୋମେଟ୍ରିକ୍ ରେସିଓ ଅଛି ବା ତ୍ରିକୋଣମିତିକ ଅନୁପାତ ଅଛି, ସେ ସମ୍ବନ୍ଧରେ ଆମେ ଜାଣିଥିଲେ। ଆଜି ଆଉ କିଛି କଥା ଡିସ୍କସନ୍ କରିବା। ମନେ କରାଯାଉ ଏଇଠି ଏକ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜର ନାଁ ABC। ସେଥିରେ ବି କୋଣର ପରିମାଣ 90 ଡିଗ୍ରୀ। ତ ବି କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା, ମନେ କରାଯାଉ ସି କୋଣର ଟ୍ରିଗୋନୋମେଟ୍ରିକ୍ ରେସିଓ ବା ତ୍ରିକୋଣମିତିକ ଅନୁପାତ ଆମକୁ ବାହାର କରିବା ପାଇଁ ଦିଆଯାଇଛି। ମନେ କରାଯାଉ ଆମେ ଏକ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ଟି ହେଉଛି, ମନେ କରାଯାଉ ସି କୋଣର ସାଇନ୍ ଆମେ ବାହାର କରିବା ପାଇଁ ଚାହୁଁଛନ୍ତି। ତେବେ ତା ପୂର୍ବରୁ ମୁଁ କହି ରଖେ, ମନେ କରାଯାଉ ଏ ସମକୋଣୀ ତ୍ରିଭୁଜଟିର କର୍ଣ୍ଣର ଦୈର୍ଘ୍ୟ ମନେ କରାଯାଉ 13 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ମନେ କରାଯାଉ 12 ସେଣ୍ଟିମିଟର, ଲମ୍ବଟିର ଦୈର୍ଘ୍ୟ ମନେ କରାଯାଉ 5 ସେଣ୍ଟିମିଟର। ଭୂମିର ଦୈର୍ଘ୍ୟ 12 ସେଣ୍ଟିମିଟର, କର୍ଣ୍ଣର ଦୈର୍ଘ୍ୟ 13 ସେଣ୍ଟିମିଟର ଏବଂ ଲମ୍ବର ଦୈର୍ଘ୍ୟ ମନେ କରାଯାଉ 5 ସେଣ୍ଟିମିଟର। ମନେ କରାଯାଉ ଆମକୁ ବାହାର କରିବାକୁ ଅଛି ସାଇନ୍ ସି, ଅର୍ଥାତ୍ ସି କୋଣର ସାଇନ୍ ଆମକୁ ବାହାର କରିବାର ଅଛି। ଆମେ ସି କୋଣର ସାଇନ୍ ବାହାର କରିବା ପାଇଁ ଚାହୁଁଛନ୍ତି। ଗତ ଭିଡ଼ିଓରେ ଆମେମାନେ ଜାଣିଥିଲେ ଯେ ସାଇନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ଏଚ୍, ଅର୍ଥାତ୍ ପରପେଣ୍ଡିକୁଲାର ବାଇ ହାଇପୋଟେନସ୍, ଅର୍ଥାତ୍ ଓଡ଼ିଆରେ କହିଲେ ଲମ୍ବ ବିଭକ୍ତକ କର୍ଣ୍ଣ। ତେଣୁ ଏ ଜାଗାରେ ଆମେ ଯେହେତୁ ସି କୋଣର ସାଇନ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ସାଇନ୍ ସି ଭାବରେ ଲେଖିଛନ୍ତି। Sine C is equal to ଲମ୍ବ ବିଭକ୍ତକ କର୍ଣ୍ଣ, ଅର୍ଥାତ୍ AB ବିଭକ୍ତକ AC ହେବ। ତେଣୁ ଆମେ ଲେଖିଲେ AB ବିଭକ୍ତକ AC। ଏ ବିର ମୂଲ୍ୟ 5 ସେଣ୍ଟିମିଟର ବିଭକ୍ତକ ଏ ସିର ମୂଲ୍ୟ 13 ସେଣ୍ଟିମିଟର। ତେଣୁ 5/13 ହେଲା। ସାଇନ୍ ସିର ମୂଲ୍ୟ 5 ବିଭକ୍ତକ 13 ହେଲା। ଏବେ ମନେ କରାଯାଉ ଆମକୁ କୁହାଗଲା ଯେ ଏ କୋଣର ସାଇନ୍, ଯେଉଁ ଏ କୋଣଟି ଅଛି, ଏ କୋଣ ମଧ୍ୟ ଏକ ସୂକ୍ଷ୍ମ କୋଣ। ମନେ କରାଯାଉ ଏ କୋଣର ସାଇନ୍ ଆମକୁ ବାହାର କରିବା ପାଇଁ କୁହାଗଲା। ଆମେମାନେ ଗତକାଲି ଜାଣିଥିଲେ ଯେ ସାଇନ୍ ଥିଟାର ଫର୍ମୁଲା ପି ବାଇ ଏଚ୍। ଅନେକ ସମୟରେ ଏଇ ଜାଗାରେ ପିଲାମାନେ ଟିକେ ଭୁଲ କରି ବସନ୍ତି। କ'ଣ ଭୁଲ କରି ବସନ୍ତି? ତ ଆମର ଗୋଟେ ହ୍ୟାବିଟ୍ ଅଛି, ଆମର ଗୋଟେ ଅଭ୍ୟାସ ଅଛି ଯେ ଆମେ ଏଇ ଜାଗାରେ ଯେଉଁଟା ଥାଏ ତାକୁ ଆମେ ବି ନେଇଥାନ୍ତି। ଏଇଟା ତ ସବୁବେଳେ କର୍ଣ୍ଣ ହେଇଥାଏ, କାରଣ ସମକୋଣୀ ତ୍ରିଭୁଜର ସମକୋଣର ଯିଏ ସମ୍ମୁଖୀନ ବାହୁ, ଯେଉଁଠି ବୃହତ୍ତମ ବାହୁ, ସେଇଠି ହେଉଛି କର୍ଣ୍ଣ ଏବଂ ଏଇଟିକୁ ଆମେ ପି ନେଇଥାଉ। ନର୍ମାଲି ତଳ ଆଡ଼କୁ ଯେଉଁଟା ଥାଏ ତାକୁ ଆମେ ବି ବା ଭୂମି ନେଇଥାଉ ଏବଂ ଉପର ଆଡ଼କୁ ଯେଉଁଟା ଥାଏ ତାକୁ ଆମେ ପରପେଣ୍ଡିକୁଲାର ବା ପି ନେଇଥାଉ। ଏ ଅଭ୍ୟାସ ଆମର ଅଛି। ତେଣୁ ଯେହେତୁ ସାଇନ୍ ଥିଟାର ଫର୍ମୁଲା ଆମେ ମନେ ରଖିଛନ୍ତି ଯେ ପି ବାଇ ଏଚ୍, ତେଣୁ ସେହି ହିସାବରେ ଜଣେ ସାଇନ୍ ଏର ଫର୍ମୁଲା ପି ବାଇ ଏଚ୍ କରିଦେବ। ପି ବାଇ ଏଚ୍ କରିଦେଲା ମାନେ ତ ଆମର ଅଭ୍ୟାସ ଅଛି ପିର ମୂଲ୍ୟ 5, ମାନେ ଏଇଟାକୁ ପି ଭାବରେ ଧରିବା ପାଇଁ ଆଉ ଏ ତଳଟାକୁ ବି ଭାବରେ ଧରିବା ପାଇଁ ଆମର ଅଭ୍ୟାସ ଅଛି। ତେଣୁ ଆମେ କ'ଣ ଲେଖି ଚାଲିବା ନା ସେଇ 5 ବିଭକ୍ତକ 13 ଲେଖି ଚାଲିବା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା, କାରଣ ଆମେ ଏଇ ପି ଏବଂ ବିକୁ ଇଣ୍ଟରଚେଞ୍ଜ କରିପାରିବା। ମୁଁ ଆ ପୂର୍ବ ଭିଡ଼ିଓରେ ମଧ୍ୟ ଏ ବିଷୟରେ ଡିସ୍କସନ୍ କରିଥିଲି ଯେ ଆମେ ପି ଏବଂ ବିକୁ ଇଣ୍ଟରଚେଞ୍ଜ କରିପାରିବା। ଆମେ ଗୋଟେ କଥା ସବୁବେଳେ ମନେ ରଖିବା, ଆମେ ଯେଉଁ କୋଣକୁ ଟାର୍ଗେଟ୍ କରୁଛନ୍ତି, ଆମେ ଏଠାରେ ଏ କୋଣକୁ ଟାର୍ଗେଟ୍ କରୁଛନ୍ତି, ଏ କୋଣର ସାଇନ୍ ନେବା ପାଇଁ ଚାହୁଁଛନ୍ତି। ତେଣୁ ଏ କୋଣକୁ ଟାର୍ଗେଟ୍ କରୁଛନ୍ତି ମାନେ ଏ କୋଣ ସହିତ ଦୁଇଟି ବାହୁ ସମ୍ପୃକ୍ତ ଅଛି। ଗୋଟିଏ ତ କର୍ଣ୍ଣ, ଯାହାକୁ ଆମେ ବଦଳାଇ ପାରିବା ନାହିଁ, କାରଣ କର୍ଣ୍ଣ ସବୁବେଳେ ସମକୋଣର ସମ୍ମୁଖୀନ ବାହୁ ହୋଇଥାଏ। ତେଣୁ ଏ ସି କର୍ଣ୍ଣ, ଯିଏ ଏ କୋଣର ଏକ ସଂଲଗ୍ନ ବାହୁ। ସେମିତି ଆଉ ଏକ ବାହୁ ଅଛି ଯାହାର ନାଁ ହେଉଛି ଏ ବି। ତେଣୁ ଏଇ କୋଣକୁ ଯେହେତୁ ଆମେ ଟାର୍ଗେଟ୍ କରୁଛନ୍ତି, ତ ଏଇ କୋଣର ସଂଲଗ୍ନ ବାହୁ ଦୁଇଟି ମଧ୍ୟରୁ ଗୋଟିଏ ହେଉଛି କର୍ଣ୍ଣ ଏବଂ ଅନ୍ୟ ଯେଉଁ ବାହୁଟି ରହିଲା ତାକୁ ସବୁବେଳେ ଆମେ ଭୂମି ବୋଲି ଧରିବା। ତେଣୁ ମୋର କହିବା କଥା ହେଲା, ମୋ କହିବାର ଅର୍ଥ ହେଉଛି, ଆମେ ଯେଉଁ କୋଣର ସାଇନ୍ ନେବା ବା ଯେଉଁ କୋଣର ଆମେ ତ୍ରିକୋଣମିତିକ ଅନୁପାତ ନେବା, ଅର୍ଥାତ୍ ଯେଉଁ କୋଣକୁ ଆମେ ଫୋକସ୍ କରିବା ବା ଟାର୍ଗେଟ୍ କରିବା, ସେ କୋଣର ସଂଲଗ୍ନ ବାହୁକୁ ଆମକୁ ଭୂମି ଭାବରେ ନେବା ପାଇଁ ପଡ଼ିବ। ତେଣୁ ଆମେ ଏଠାରେ ଏ ବିକୁ ଭୂମି ଭାବରେ ନେବା। ଯେତେବେଳେ ଆମେ ସାଇନ୍ ଏ ବାହାର କରୁଛନ୍ତି, ସାଇନ୍ ଏ ନିର୍ଣ୍ଣୟ କଲାବେଳେ ଆମେ ଏ ବିକୁ ଭୂମି ଭାବରେ ନେବା। ଏ ସି ତ ତାର ସବୁବେଳେ, ମାନେ ଏଇ ଯେଉଁ ଚିତ୍ର ପାଇଁ ସବୁବେଳେ ଏ ସି କର୍ଣ୍ଣ, ଯେହେତୁ ବି କୋଣ 90 ଡିଗ୍ରୀ, ତେଣୁ ଏ ସି ସବୁବେଳେ କର୍ଣ୍ଣ ହେଇ ରହିଲା। ଏ ବିକୁ ଯେହେତୁ ଆମେ ଭୂମି ଭାବରେ ନେଲେ, ତେଣୁ ବି ସିକୁ ଆମକୁ ଉଚ୍ଚତା ଭାବରେ ନେବା ପାଇଁ ପଡ଼ିବ। ତେଣୁ ସାଇନ୍ ଏ ନିର୍ଣ୍ଣୟ କଲାବେଳେ ଆମେ ମୁଣ୍ଡ ଭିତରେ ରଖିଛନ୍ତି ଯେ ସାଇନ୍ ଏର formula P by H, perpendicular by hypotenuse। କିନ୍ତୁ ଏଠି ପରପେଣ୍ଡିକୁଲାର ଏ ବି ନ ହୋଇ ବି ସି ହେବ। ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ ସାଇନ୍ ଏର ମୂଲ୍ୟ ବାହାର କରିବା ପାଇଁ ହେଲେ ଆମେ ପି ବଦଳରେ ବି ସି ନେବା, ଏଚ୍ ବଦଳରେ ଏ ସି ନେବା। ତେଣୁ ଇଏ 12 ବିଭକ୍ତକ 13 ହେବ। ତେଣୁ ଆଉ ଟିକେ ମୁଁ ରିପିଟ୍ କରୁଛି, ଯେତେବେଳେ ଆମେ ସି କୋଣକୁ ଟାର୍ଗେଟ୍ କରୁଛନ୍ତି ବା ସି କୋଣକୁ ଫୋକସ୍ କରୁଛନ୍ତି, ସେତେବେଳେ ବି ସି ଯେହେତୁ ତାର ସଂଲଗ୍ନ ବାହୁ, ତାକୁ ଆମେ ଭୂମି ଭାବରେ ନେଉଛନ୍ତି ଏବଂ ସି କୋଣର ଯିଏ ସମ୍ମୁଖୀନ ବାହୁ ଏ ବି, ତାକୁ ଆମେ ଉଚ୍ଚତା ଭାବରେ ନେଉଛନ୍ତି। କିନ୍ତୁ ଯେତେବେଳେ ଆମେ ଏ କୋଣକୁ ଟାର୍ଗେଟ୍ କରୁଛନ୍ତି, ଏ କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏ ବିକୁ ଆମେ ଭୂମି ଭାବରେ ନେବା ଏବଂ ବି ସିକୁ ଉଚ୍ଚତା ଭାବରେ ନେବା। ଏଇ କଥାଟିକୁ ଯେଉଁମାନେ କ୍ଲିଅର ହେଇଯିବେ, ଯେଉଁମାନେ ବୁଝିଯିବେ, ସେମାନଙ୍କୁ ଏକ୍ସରସାଇଜ୍ କଲାବେଳେ ବା ଏଇ ରିଲେଟେଡ଼୍ କୋଶ୍ଚେନ୍ର ସଲ୍ୟୁସନ୍ ବାହାର କଲାବେଳେ ଆଦୌ କଷ୍ଟ ହେବ ନାହିଁ। ତେଣୁ ଇଏ ସାଇନ୍ ସି ଏବଂ ସାଇନ୍ ଏର ମୂଲ୍ୟ ବାହାରିଲା। ଆମେ ଚାହିଁଲେ ଏହିପରି ଭାବରେ ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟ ବାହାର କରିପାରିବା। ମନେ କରାଯାଉ ଆମକୁ କୁହାଗଲା ଯେ ଟ୍ୟାନ୍ ଏ ବାହାର କରିବା ପାଇଁ। ଆମେ ସବୁବେଳେ ଜାଣିଛନ୍ତି ଟ୍ୟାନ୍ ଥିଟାର formula P by B, perpendicular by base। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ପରପେଣ୍ଡିକୁଲାର ଏଠି କିଏ? ଯେହେତୁ ଆମେ ଏ କୋଣକୁ ଟାର୍ଗେଟ୍ କଲେ, ତ ଏ ବି ନିଶ୍ଚିତ ଭାବରେ ଭୂମି ହେବ ଏବଂ ବି ସି ପରପେଣ୍ଡିକୁଲାର ହେବ। ତେଣୁ ସେଇଥିପାଇଁ ଟ୍ୟାନ୍ ଏର formula B C by A B ହେବ। ବି ସି ହେଲା 12 ବିଭକ୍ତକ ଏ ବି ହେଉଛି 5। ଯଦି ଆମକୁ କୁହାଯାଏ ଟ୍ୟାନ୍ ସି ବାହାର କରିବା ପାଇଁ, ଅର୍ଥାତ୍ ଆମେ ଯେତେବେଳେ ସି କୋଣକୁ ଟାର୍ଗେଟ୍ କରିବା, ସେତେବେଳେ ବି ସି ହେବ ଭୂମି ଏବଂ ଏ ବି ହେବ ଲମ୍ବ। ତେଣୁ ଟ୍ୟାନ୍ ସି, ଟ୍ୟାନ୍ ଥିଟାର ଫର୍ମୁଲା ଆମେ ଜାଣିଛନ୍ତି ପି ବାଇ ବି। ତେଣୁ ଯେହେତୁ ପି ଏଠାରେ ଏ ବି ହେବ, ତେଣୁ ଏ ବି ବିଭକ୍ତକ ବି ସି ହେବ, ଏ ବି ବଦଳରେ ବସିବ 5 ଏବଂ ବି ସି ବଦଳରେ ବସିବ 12। ତେଣୁ ଏହିପରି ଭାବରେ ଯେତେ ଟ୍ରିଗୋନୋମେଟ୍ରିକ୍ ରେସିଓ ଅଛି, ଯେତେ ତ୍ରିକୋଣମିତିକ ଅନୁପାତ ଅଛି, ଆମେ ଆରାମରେ ବାହାର କରିପାରିବା। ତେଣୁ ମୁଁ ଭାବୁଛି ଯେ ତୁମେମାନେ କେମିତି ସି କୋଣ ଏବଂ ଏ କୋଣ ନେଲା ବେଳକୁ ପି ଏବଂ ବି କେମିତି ସ୍ଥାନ ପରିବର୍ତ୍ତନ କରୁଛନ୍ତି, ସେ କଥା ମୁଁ ଭାବୁଛି ଯେ ତୁମେ କିଛି ପରିମାଣରେ ବୁଝିପାରିଥିବ। ତଥାପି ଯଦି ଡାଉଟ୍ ରହେ, ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓରେ ତ ସେଇ କମେଣ୍ଟସକୁ ଦେଖି ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋର ବହୁତ ୱେଲ୍ ୱିଶରଙ୍କ ପାଖରୁ ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ବହୁତ ଗୁଡ଼ିଏ କମେଣ୍ଟସ୍ ଆସୁଛି, ବହୁତ ଭଲ ଭଲ କମେଣ୍ଟସ୍ ଆସୁଛି, ବହୁତ ଗୁଡ଼ିଏ ନୂଆ ନୂଆ ଆଇଡ଼ିଆ ଏବଂ ସଜେସନ୍ସ ମଧ୍ୟ ଆସୁଛି। ତେଣୁ ମୋତେ ମିଳୁଥିବା ଆଇଡ଼ିଆ ଏବଂ ସଜେସନ୍କୁ ମୁଁ ନିଶ୍ଚିତ ଭାବରେ ତାକୁ ଦେଖୁଛି ଏବଂ ସେଥିରୁ ଯେଉଁଗୁଡ଼ିକ ସମସ୍ତଙ୍କ ପାଇଁ ଠିକ୍ ହେଇପାରିବ, ସେଇ ଆଇଡ଼ିଆ ଏବଂ ସେଇ ସଜେସନ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବି। ଯଦି ଏ ଭିଡ଼ିଓଟି ଲାଗୁଥାଏ ଯେ ପିଲାମାନଙ୍କ ପାଇଁ ଉପଯୋଗୀ ହେଇପାରିବ ବା ସମସ୍ତେ ଯେଉଁମାନେ କ୍ଲାସ୍ 8ରୁ କ୍ଲାସ୍ 9, 10ରେ ଅଛନ୍ତି ବା ଯେଉଁମାନଙ୍କ ପାଇଁ ଟ୍ରିଗୋନୋମେଟ୍ରି ଏକ ଉପଯୋଗୀ ବିଷୟ ବା ଦରକାରୀ ବିଷୟ, ସେମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ବୋଲି ଯଦି ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଏ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା। ଧନ୍ୟବାଦ।